ନାଇଁ ଶିବୁ କାକା, ଥାଉ।
ବାବୁ, ଏ ଘରେ ମୁଁ ଏତେ ବର୍ଷ ହେଲା କାମ କରୁଛି ଆଉ ଦେଖିଛି ଆପଣଙ୍କର ଯେତେବେଳେ ମନ ଦୁଃଖ ହୁଏ ଆପଣ ଏ ରୁମ୍ ଭିତରକୁ ଯାଆନ୍ତି, ଆଉ ଯେତେବେଳେ ବି ଆପଣ ଏ ରୁମ୍ରୁ ବାହାରନ୍ତି ବହୁତ ଶାନ୍ତି ଆଉ ଆଶ୍ୱସ୍ତିର ସହିତ ବାହାରନ୍ତି। ହେଲେ ଆଜି ପ୍ରଥମ ଥର ଆପଣ ଏ ରୁମ୍ରୁ ବାହାରିଲା ବେଳେ ଆପଣ ମନ ଦୁଃଖରେ ବାହାରୁଥିବାର ମୁଁ ଦେଖିଲି।
ଯେତେ ଚେଷ୍ଟା କଲେ ବି ମୁଁ ସେ କଷ୍ଟକୁ ନିଜ ଭିତରେ ଚାପି ରଖିପାରୁନି। ଅତୀତର ଯନ୍ତ୍ରଣା ସାଙ୍ଗରେ ଲଢ଼ିବା ପାଇଁ ମୁଁ ବର୍ତ୍ତମାନର ସାହସ ଶକ୍ତି ରୂପେ ନନ୍ଦିନୀକୁ ମୋ ଜୀବନରେ ପାଇଥିଲି। ହେଲେ ଆଜି ସେ ସାହସ ଆଉ ଶକ୍ତି ହସ୍ପିଟାଲରେ ଏ ଅବସ୍ଥାରେ ଦେଖି ମୁଁ ଧୈର୍ଯ୍ୟ ଧରିକି କେମିତି ରହିପାରିବି କାକା? ମୋ ମନକୁ ଶାନ୍ତି ମିଳୁନି। ଯେଉଁଦିନ ପୁଣି ଥରେ ମୁଁ ନନ୍ଦିନୀକୁ ନିଜ ଗୋଡ଼ରେ ଛିଡ଼ା ହେବା ଦେଖିବି, ସେଇଦିନ ମୋ ମନକୁ ଶାନ୍ତି ମିଳିବ। ସେ ହୁଏତ ମୋତେ ଚିହ୍ନି ନ ପାରନ୍ତି, କିନ୍ତୁ ଥରେ ତାଙ୍କୁ ଦେଖିଦେଲେ ମୁଁ ପୁଣି ଥରେ ମୋ ଖୁସି ଫେରି ପାଇଯିବି। ହ୍ୟାଲୋ।
ହ୍ୟାଲୋ ବିରାଜ ସାମନ୍ତରାୟ।
କହୁଛି।
ମୁଁ ତମର ଜଣେ ଶୁଭଚିନ୍ତକ କହୁଛି।
କୁହନ୍ତୁ।
ଏବେ ମୋତେ କିଛି ପଚାରିବା ଆଗରୁ ମୁଁ ଯାହା କହୁଛି ମନ ଦେଇ ଶୁଣନ୍ତୁ। ନନ୍ଦିନୀଙ୍କର ଆକ୍ସିଡେଣ୍ଟ ଏମିତି ହେଇଯାଇନି, ବରଂ ସେ ଆକ୍ସିଡେଣ୍ଟ କରାଯାଇଛି। ଆଉ ସେ ଆକ୍ସିଡେଣ୍ଟ କିଏ କରିଛି ଜାଣିଛ?
କିଏ?
ବିଶ୍ୱନାଥ।
Hello, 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 hello. ନନ୍ଦିନୀଙ୍କ accident Biswanath କରିଛି।
ଏଇ ତମମାନେ ସବୁ ଆଲର୍ଟ ହେଇଯାଅ। ମୋତେ ଲାଗୁଛି ଆମର ଏଠୁ ମୁକ୍ତି ପାଇବାର ସମୟ ଆସିଗଲା।
ହେଲେ ବସ୍, ଆମେ ଏଠୁ ବାହାରିବା କେମିତି?
ଏଇ ଦେଖ, ଏଇ ଚାବି, ଏଇ ଚାବି ହୁଏତ ଆମକୁ ଏଠୁ ବାହାରିବାର ବାଟ ଦେଖେଇବ। ଲେଙ୍କା ତା ପକେଟରୁ ରୁମାଲ ବାହାର କଲାବେଳେ ଚାବିଟା ପଡ଼ି ଯାଇଥିଲା। ଆମକୁ ଏଠୁ ଯେମିତି ହେଲେ ବାହାରିବାକୁ ପଡ଼ିବ। ତାପରେ ମୁଁ ସେ ନନ୍ଦିନୀ କଥା ବୁଝିବି। ଏ ଆରେ ଚାହିଁଛ କ'ଣ? ମୋତେ ଟିକେ ହେଲ୍ପ କର, ଚାବିଟା ଆଣ।
ହଁ, ଟ୍ରାଏ କରୁଛି।
କମାନ, ଆଉ ଟିକେ ଟ୍ରାଏ କର, ହବ। ଉଠା ଉଠା, କମାନ। କମାନ।
ନନ୍ଦିନୀଙ୍କର ଆକ୍ସିଡେଣ୍ଟ ଏମିତି ହେଇଯାଇନି, ବରଂ ସେ ଆକ୍ସିଡେଣ୍ଟ କରାଯାଇଛି। ଆଉ ସେ ଆକ୍ସିଡେଣ୍ଟ କିଏ କରିଛି ଜାଣିଛ? ବିଶ୍ୱନାଥ।
ଏଇଟା କିଏ ଫୋନ୍ କରିଥିଲା? ତା ନମ୍ବର ତ ପରେ ସୁଇଚ୍ ଅଫ୍ ହେଇଗଲା। ସେ ଲୋକ ମୋତେ ଯାହା ବି କହିଲା ତା କଥାକୁ ମୁଁ ବିଶ୍ୱାସ କରିବି କି ନାହିଁ ସେ କଥା ମୁଁ ନିଜେ ବି ଜାଣିପାରୁନି। ବିଶ୍ୱନାଥ ନନ୍ଦିନୀଙ୍କ ଉପରେ ଆଟାକ୍ କରେଇଛି, ଏକଥା ଯଦି ସତ ହେଇଥାଏ ତାହେଲେ ମୁଁ ସେ ବିଶ୍ୱନାଥକୁ ଛାଡ଼ିବିନି, ତାକୁ ଜୀବନରୁ ମାରିଦେବି। ବୀର ସାମନ୍ତରାୟକୁ ଚ୍ୟାଲେଞ୍ଜ କରିବାର ପରିଣାମ କେତେ ଭୟଙ୍କର ହେଇପାରେ ସେଇଟା ସିଏ ଦେଖିବ। ହେଲେ ଲେଙ୍କା ତ ବିଶ୍ୱନାଥକୁ ଜେଲ୍ ପଠାଇ ଦେଇଛି ବୋଲି କହୁଥିଲା, ସେ ପୁଣି ବାହାରକୁ ଆସି। ମୋତେ ଆଗ ଲେଙ୍କା ସହିତ କଥା ହେବା ଦରକାର। ତା ପାଖରେ ବିଶ୍ୱନାଥକୁ ନେଇ କିଛି ନା କିଛି ଖବର ଥିବ।
ହଁ ବିରାଜ କହ, ହସ୍ପିଟାଲରେ କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ଆରେ ଇଏ ନନ୍ଦିନୀ କେମିତି ଅଛନ୍ତି? ନାଇଁ, ମୁଁ ଏବେ ହସ୍ପିଟାଲ ଯିବି କି?
ନାଇଁ ନାଇଁ, ତୁ ହସ୍ପିଟାଲ ଆସିବା ଦରକାର ନାହିଁ। ଆକ୍ଚୁଆଲି ମୁଁ ତୋତେ ଗୋଟେ କଥା ପଚାରିବା ପାଇଁ ଫୋନ୍ କରିଥିଲି।
ହଁ ହଁ, ପଚାରୁନୁ।
ଇଏ ବିଶ୍ୱନାଥ ଏବେ କେଉଁଠି ଅଛି?
କେଉଁଠି ଆଉ ଥିବ, ଆଉ ଜେଲରେ ସଢ଼ୁଥିବ। ଏ ଇନ୍ସପେକ୍ଟର କହି ତା ଚାର୍ଜସିଟ୍ରେ ମୁଁ ଏମିତି କେସ୍ ଖଞ୍ଜି ଦେଇଛି, 3-4 ବର୍ଷ ଯାଏଁ ତ ସେ ମୁକୁଳିବାର ଚାନ୍ସ ହିଁ ନାହିଁ। ସିଏ ନନ୍ଦିନୀ ତୋ ଉପରୁ ଆଟାକ୍ କରିଥିଲା ଟି, ତାକୁ କ'ଣ ଏତେ ସହଜରେ ମୁଁ ଛାଡ଼ିଦେବି ନା କ'ଣ?
ନାଇଁ ନାଇଁ, ମୋତେ ବିଶ୍ୱନାଥ ଉପରେ ଡାଉଟ୍ ଲାଗୁଛି। ତୁ ଆଉ ଥରେ କ୍ରସ୍ ଚେକ୍ କର, ସେ ଏବେ କେଉଁଠି।
ମାନେ ବିଶ୍ୱନାଥକୁ ନେଇ ତୋତେ ଡାଉଟ୍ ଲାଗୁଛି? କ'ଣ କିଛି ଅସୁବିଧା ହେଇଛି କି?
ନାଇଁ, ଏ କିଛି ସମୟ ଆଗରୁ ମୋତେ ଗୋଟେ କଲ୍ ଆସିଥିଲା। ସେ ତାର ପରିଚୟ କିଛି ଦେଲାନି, କିନ୍ତୁ ସେ କହିଲା ନନ୍ଦିନୀର ଆକ୍ସିଡେଣ୍ଟ ବିଶ୍ୱନାଥ ହିଁ କରିଛି।
ଆରେ ଆରେ ଆରେ, ଇଏ ତ ବହୁତ ସାଂଘାତିକ କଥା। ତୁ ବ୍ୟସ୍ତ ନା, ମୋତେ କିଛି ସମୟ ଦେ ହେଲା, ମୁଁ ଚେକ୍ କରିକି ଜଣାଉଛି।
ଓକେ, ମୋତେ ଟିକେ ଜଲ୍ଦି ଜଣା ହେଲା।
ମୁଁ ଜାଣିଥିଲି ବିରାଜ, ତୁ ନିଶ୍ଚୟ ମୋତେ କଲ୍ କରି ଏ କଥା ପଚାରିବୁ। ହେଲେ ତୁ ଗୋଟେ କଥା ଜାଣିନୁ। ହ୍ୟାଲୋ ବିରାଜ ସାମନ୍ତରାୟ, ତମର ଜଣେ ଶୁଭଚିନ୍ତକ ମୋତେ କିଛି ପଚାରିବା ଆଗରୁ ମୁଁ ଯାହା କହୁଛି ମନ ଦେଇକି ଶୁଣ। ନନ୍ଦିନୀର ଏମିତି ଆକ୍ସିଡେଣ୍ଟ ହେଇଯାଇନି, ଆକ୍ସିଡେଣ୍ଟ କରାଯାଇଛି। ଆଉ କିଏ କରିଛି ଜାଣିଛ? ବିଶ୍ୱନାଥ। ଆଉ ଏବେ ତୁ କେମିତି ସମ୍ପୂର୍ଣ୍ଣ ଭାବେ ଏଇ କଥାକୁ ବିଶ୍ୱାସ କରିବୁ ସେ ବ୍ୟବସ୍ଥା ବି ମୁଁ କରିସାରିଛି। ଆଉ ବିଶ୍ୱନାଥ ବି ଜାଣିନି ଯେ ମୁଁ ତାକୁ ମୋ ରାସ୍ତାରୁ ହଟେଇବା ପାଇଁ ଆଉ ନନ୍ଦିନୀ ଉପରେ ମୁଁ କରେଇଥିବା ଆଟାକର ସନ୍ଦେହ ମୋ ଉପରୁ ହଟେଇବା ପାଇଁ ମୁଁ ତାକୁ ସେ କାଳକୋଠରୀରୁ ବାହାରକୁ ଆଣିବା ବ୍ୟବସ୍ଥା କରିଛି। ବହୁତ ଗରମ ନାଇଁ ଏଠି? ବିଶ୍ୱନାଥ ହିଁ ନନ୍ଦିନୀ ଉପରେ ଆଟାକ୍ କରିଛି ବୋଲି ଯଦି ମୁଁ ପ୍ରମାଣ କରିଦିଏ ତାହେଲେ ମୋ ଉପରକୁ କାହାର ବି ସନ୍ଦେହ ଆସିବନି। ଆଉ ତାପରେ ନନ୍ଦିନୀକୁ ମୋ ରାସ୍ତାରୁ ହଟାଇବା ପାଇଁ ମୁଁ କିଛି ଗୋଟେ ବ୍ୟବସ୍ଥା କରିବି। ମୋ ଗୋଡ଼ ଖୋଲ।
ଲେଙ୍କା ପକେଟରୁ ପଡ଼ିଥିବା ଚାବିଟା ଆଜି ଆମକୁ ମୁକ୍ତିର ବାଟ ଦେଇଦେଲା। ବାସ୍, ଆମ ଆଗରେ ଗୋଟାଏ ଡୋର୍ ଅଛି, ତାପରେ ଆମକୁ କେହି ବି ଅଟକେଇ ପାରିବେନି। ହେଲେ ଏଠୁ ନ ବାହାରିବା ପର୍ଯ୍ୟନ୍ତ ଆମ ଉପରେ ବିପଦ ଅଛି। ଲେଙ୍କାର ଲୋକ ବାହାରେ ଜଗିଥାଇପାରନ୍ତି। ଆମମାନଙ୍କୁ ଏଠୁ ପୁରା ସାବଧାନ ହେଇକି ଯିବାକୁ ପଡ଼ିବ, ଯେମିତି ଆମକୁ କେହି ବି ନ ଦେଖନ୍ତି। ଚାଲ।
ବସ୍, ଆମମାନଙ୍କ ଉପରେ ନଜର ରଖିବା ପାଇଁ ଲେଙ୍କା ତ କାହିଁ କାହାକୁ ଏଠି ଜଗେଇନି।
ଆରେ, ଏ ଜାଗାକୁ ବେଶୀ କେହି ଯିବା ଆସିବା କରନ୍ତିନି, ସେଥିପାଇଁ ଲେଙ୍କା ଆମକୁ ଏଇଠି ବନ୍ଦ କରି ରଖିଥିଲା। ଭାବିଥିଲା ଯେ ଆମେ ଏଠୁ କେବେ ଖସି ପାରିବାନି। ହେଲେ ସେ ଜାଣିନଥିଲା ଆଜି ନିଜେ ଆମର ଏଠୁ ଖସିବାର ସବୁ ବ୍ୟବସ୍ଥା କରିଦେଇଗଲା। ମୂର୍ଖ କୋଉଠିକାର।
ବସ୍, ଆମେ ତ ଭିତରୁ ବାହାରକୁ ପଳେଇ ଆସିଲେ, ହେଲେ ଏଠୁ ଆମେ ଯିବା କେମିତି? ମୋତେ ତ କାହିଁ ଲାଗୁନି ଏଠୁ ଯିବା ଭଳିଆ କିଛି ଗାଡ଼ି ମିଳିବ ବୋଲି।
ବସ୍, ସେଠି ଗୋଟେ ଗାଡ଼ି ଅଛି।
ଆରେ, ସେ ଗାଡ଼ି ଚାଲିବା ଅବସ୍ଥାରେ ଥିଲେ ତ?
ଆରେ ବାବା, ସେ ଗାଡ଼ିଟାକୁ ଥରେ ଚେକ୍ କରିନେଲେ କିଛି ଅସୁବିଧା ଅଛି?
ଚାଲ।
ବସ୍, ଏ ଗାଡ଼ିରେ ଚାବି ଲାଗିଛି। ବୋଧେ ଲେଙ୍କା ଲୋକମାନେ ଏଠି ଗାଡ଼ି ରଖି ବାହାରକୁ କୁଆଡ଼େ ଯାଇଛନ୍ତି।
ଏଠୁ ଖସିଯିବା ପାଇଁ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଚାଲ।
ସେମାନେ ତ ଗାଡ଼ି ନେଇ ଚାଲିଗଲେ। ଏବେ ଚାଲ, ଆମେ ସେମାନଙ୍କୁ ଫଲୋ କରିବା। ଲେଙ୍କା ସାର୍ ଯାହା କହିଛନ୍ତି ଆମକୁ ସେଇ ହିସାବରେ କାମ କରିବାକୁ ପଡ଼ିବ, ଆଉ ସବୁ ଖବର ଲେଙ୍କା ସାର୍କୁ ଦେବାକୁ ପଡ଼ିବ। ଚାଲ।
ଭବାନୀ ଭାଇ, ଆମେ ଶୁଣିଲୁ ଯେ ନନ୍ଦିନୀର ଆକ୍ସିଡେଣ୍ଟରେ ମୁହଁଟା ପୁରା ନଷ୍ଟ ହେଇଯାଇଛି, ଆଉ କ'ଣ ଠିକ୍ ହେଇପାରିବନି?
ନନ୍ଦିନୀ କ'ଣ ଆଉ ଦେଖିପାରିବନି କି ଶୁଣିପାରିବନି ଭବାନୀ ଭାଇ?
ତା ମୁଣ୍ଡ କିଛି ହେଇନି ତ? ହେଲେ ଭଲ ହେଇଗଲା ପରେ ସେ ବାପା ମା ଚିହ୍ନି ପାରିବନି, ପାଗଳି ହେଇଯିବ।
ନନ୍ଦିନୀ ପାଇଁ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହବ। ଭବାନୀ ଭାଇ ଏତେ ଟଙ୍କା କୋଉଠୁ ଆଣିବେ?
ଏ ଭବାନୀ ଭାଇଙ୍କର ଟଙ୍କା କ'ଣ ଦରକାର? ତାଙ୍କ ସହିତ ବୀରା ସାର୍ ଅଛନ୍ତି, ସେ କୋଟିପତି, ସବୁ ଖର୍ଚ୍ଚ କରିବେ।
ଆଜି ବି ସେଦିନ ମୋର ସ୍ପଷ୍ଟ ମନେ ଅଛି, ଯେତେବେଳେ ମୁଁ ଗାଁରୁ ସବୁତକ ଜମି ବିକ୍ରି କରି ଏହି ସହରକୁ ଆସି ଏ ଘରଡିହ କିଣିଥିଲି। ପ୍ରତିବର୍ଷ କିଛି କିଛି ସଞ୍ଚୟ କରି ମୁଁ ଏ ଘର ବନେଇଥିଲି। ଘର ମଣିକ ସହ ଏଠି ଗୋଟାଏ ନୂଆ ଜୀବନ ଆରମ୍ଭ କରିଥିଲି। ଆଉ ତାପରେ ଆମ ଜୀବନକୁ ନନ୍ଦିନୀ ଆସିଲା। ଏଇଠି ଠୁକୁ ଠୁକୁ ହେଇ ଖେଳୁଥିଲା, ହସି ହସି ଖେଳି କାନ୍ଦି ଜିଦ୍ କରି ସେଇ ଘର ଅଗଣାରେ ବଡ଼ ହେଇଛି। ଏବେ ବି ତା ପିଲାଦିନର ସେ ହସ, ସେ କାନ୍ଦ, ତା ଅଳି ଅଝଟ ସବୁକିଛି ଏ ଘର ଚାରି କାନ୍ଥରେ ସାଇତି ହେଇକି ରହିଛି। ସତ କହିବାକୁ ଗଲେ ତାରି ପାଇଁ ତ ଆମେ ଘର ବନେଇଥିଲୁ, କିନ୍ତୁ ଆଜି ପରିସ୍ଥିତି ଏମିତି ହେଇଛି ଯେ ହୁଏତ ଏ ଘର ମତେ ବିକ୍ରି କରିବାକୁ ପଡ଼ିବ। ମତେ କ୍ଷମା କରିଦେବୁ ରେ ମା, ତତେ ନ ଜଣେଇ ମୁଁ ଏ ଘର ବିକ୍ରି କରିବାକୁ ଚିନ୍ତା କରିଛି। ହେଲେ ମୁଁ ଆଉ କ'ଣ କରିପାରିଥାନ୍ତି ରେ ମା? ତୋର ଏମିତି ଅବସ୍ଥା ଦେଖି ମୁଁ ନିଜକୁ ଆଉ ସମ୍ଭାଳି ପାରୁନି ରେ ମା। ତତେ ଭଲ କରିବା ପାଇଁ ଏ ଘର ବିକ୍ରି କରିବାକୁ ମୁଁ ଚିନ୍ତା କରିବାକୁ ବାଧ୍ୟ ହେଇଛି। ପାରିବୁ ଯଦି ଏ ଅସହାୟ ବାବାକୁ ତୁ କ୍ଷମା କରିଦେବୁ ରେ ମା। କାହିଁକି ନା ମୋ ମୁଣ୍ଡ ଉପରୁ ଛାତ ଚାଲିଗଲେ ମୁଁ ତାକୁ ସହିଯିବି, କିନ୍ତୁ ମୋ ସମ୍ମାନକୁ ଟିକେ ଆଞ୍ଚ ଆସିଲେ ମୁଁ କେବେ ସହିପାରିବିନି, କେବେ ସହିପାରିବିନି। କାଲି ସକାଳେ ତୁ ଯେତେବେଳେ ଭଲ ହେଇକି ଏ ଘରକୁ ଫେରିବୁ, କେହି ଯେମିତି ନ କୁହନ୍ତୁ ଯେ ତୁ ବିରାଜ ବାବୁଙ୍କ ସାହାଯ୍ୟରେ ଭଲ ହେଇ ଫେରିଛୁ ବୋଲି। ନା ନା, ମୋ ଝିଅର ଜୀବନକୁ ମୁଁ କାହାର ଦୟା ରୂପେ ସ୍ୱୀକାର କରିବାକୁ ଚାହେଁନି। ଆମ ସ୍ୱାଭିମାନକୁ ମୁଁ କାହାର ସାହାଯ୍ୟ ଆଗରେ ହରେଇବାକୁ ଚାହେଁନି।
ମ୍ୟାଡ଼ାମ୍, ମାଉସୀ, ମୁଁ ଆପଣମାନଙ୍କୁ ଖାଇବା ପାଇଁ ବାଧ୍ୟ କରୁନି, ହେଲେ ଆପଣ ଟିକେ ପାଣି ପିଇ ଦିଅନ୍ତୁ। ଏତେ ସମୟ ଧରିକି ଖାଲି ପେଟରେ ରୁହନ୍ତୁନି। ମ୍ୟାଡ଼ାମ୍।
ହ୍ୟାଲୋ।
ହଁ ବିରାଜ, ସେ ବିଶ୍ୱନାଥ ବିଷୟରେ ମୁଁ ଖବର ନେଇସାରିଛି। 2 ଦିନ ତଳେ ତାକୁ ବାରିପଦା ଜେଲ୍ ନିଆହେଉଥିଲା, ବାଟେ ସେ ପୋଲିସକୁ ଚକମା ଦେଇକି ଫେରାର ହେଇଯାଇଛି।
ପୋଲିସ କେମିତି ଏପର୍ଯ୍ୟନ୍ତ ଆମକୁ କିଛି ଜଣେଇନି?
ଇଏ ହାଇ ପ୍ରୋଫାଇଲ୍ କେସ୍ ତ, ସେଇଥିପାଇଁ ପୋଲିସ ଏପର୍ଯ୍ୟନ୍ତ ଡିସକ୍ଲୋଜ୍ କରିନି।
ଓ,
କିନ୍ତୁ ତୁ ଜମା ବ୍ୟସ୍ତ ନା, ଏ ଘଟଣାର ମୁଁ ନିଜେ ସବୁକିଛି ଫଲୋଅପ୍ ନେଉଛି। ବିଶ୍ୱନାଥକୁ ତ ମୁଁ ଜମା ହିଁ ଛାଡ଼ିବିନି। ତୁ ପ୍ଲିଜ୍ ଟିକେ ନନ୍ଦିନୀ ପାଖରେ ରହ ହେଲା, କାହିଁକିନା ମୋତେ ଲାଗୁଛି ବିଶ୍ୱନାଥ ପୁଣି ଥରେ ନନ୍ଦିନୀକୁ ଟାର୍ଗେଟ୍ କରିପାରେ। ଏଥର ତ ସେ କିନ୍ତୁ ଖସି ପାରିବନି ଆମଠୁ। କୌଣସି ପରିସ୍ଥିତିରେ ବି ଯେମିତି ବିଶ୍ୱନାଥ ନନ୍ଦିନୀଙ୍କର କିଛି କ୍ଷତି ନ କରିପାରେ।
ଠିକ୍ ଅଛି, ମୁଁ ନନ୍ଦିନୀଙ୍କ ପାଖରେ ଅଛି। ଆଉ ତୁ ଟିକେ ଖବର ନେ ବିଶ୍ୱନାଥ ଏବେ କେଉଁଠି ଅଛି। ରଖୁଛି।
ସାବାସ ବିରାଜ, ତୁ ବାସ୍ ସେଇଠି ହିଁ ଥା। ତାପରେ ମୁଁ ଏମିତି ପ୍ଲାନ୍ କରିଛି, ତୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଇଯିବ ଯେ ଏ ଘଟଣାର ପ୍ରକୃତ ଦୋଷୀ ହେଉଛି ବିଶ୍ୱନାଥ। ସିଏ ହିଁ ନନ୍ଦିନୀଙ୍କର ଆକ୍ସିଡେଣ୍ଟ କରେଇଛି, ଆଉ ଏବେ ସିଏ ହିଁ ପୁଣି ଥରେ ତାଙ୍କୁ ମାରିବାକୁ ଚାହୁଁଛି।
ବାସ୍, ତା ନାଁରେ ମୁଁ ପାରି, କାହାର ସନ୍ଦେହ ପରିସରକୁ ଆସିବାର ହିଁ ନାହିଁ ମୋର।
ଘରମଣି, ଡାକ୍ତର ବାବୁ କ'ଣ କହିଲେ? ଆମ ଝିଅ ନନ୍ଦିନୀ ଏବେ କେମିତି ଅଛି କିଛି ଜଣାପଡ଼ିଲା?
ଲେଙ୍କା ଠିକ୍ କହୁଥିଲା, ବିଶ୍ୱନାଥ ହୁଏତ ପୁଣି ଥରେ ନନ୍ଦିନୀଙ୍କ ଉପରେ ଆଟାକ୍ କରିପାରେ। ମୋତେ ଆଲର୍ଟ ରହିବାକୁ ପଡ଼ିବ। ମମି ଆଉ ନନ୍ଦିନୀଙ୍କ ବାବା ମାଆଙ୍କୁ ଏଠୁ ଘରୁ ପଠାଇଦେବାକୁ ପଡ଼ିବ, ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଏଇଠି ସିକ୍ୟୁରିଟି ଗାର୍ଡ଼ ନାଇଁ, ସିକ୍ୟୁରିଟି ଗାର୍ଡ଼କୁ ଜଗେଇବାଟା ଏଠି ଠିକ୍ ହେବନି, ନହେଲେ ସମସ୍ତଙ୍କ ନଜର ଆମ ଉପରେ ରହିବ। ବିଶ୍ୱନାଥ ଯଦି ନନ୍ଦିନୀକୁ ଟାର୍ଗେଟ୍ କରିଛି ତାହେଲେ ସେଇଟା କେବଳ ମୋ ପାଇଁ। ଏବେ ଲଢ଼େଇ ମୋତେ ଏକୁଟିଆ ଲଢ଼ିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ମୁଁ ନନ୍ଦିନୀଙ୍କର କିଛି ବି ଅସୁବିଧା ହେବାକୁ ଦେବିନି। ମୁଁ ଯାଇ ସମସ୍ତଙ୍କୁ ବୁଝେଇକି ଘରକୁ ପଠାଇଦେବି, ସେଟା ହିଁ ଠିକ୍ ହେବ।